ମଧ୍ୟାହ୍ନଭୋଜନ ପାଚିକା ସହାୟିକାମାନଙ୍କ ବିକ୍ଷୋଭ। ଆଜି କେନ୍ଦୁଝର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କଲେ ମଧ୍ୟାହ୍ନଭୋଜନ ପାଚିକା ସହାୟିକାମାନେ। ସହରର କାଳିପଡ଼ିଆଠାରୁ ଶହ ଶହ ସଂଖ୍ୟାରେ ପାଚିକା ସହାୟିକାମାନେ ବିରାଟ ପଟୁଆରରେ ଆସି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବା ସହ ଶିକ୍ଷା ଅଧିକାରୀଙ୍କୁ ଏକ 9 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରିଥିଲେ। ଓଡ଼ିଶା ମଧ୍ୟାହ୍ନଭୋଜନ କର୍ମଚାରୀ ସଂଘର ରାଜ୍ୟ କମିଟିର କାର୍ଯ୍ୟକାରୀ ସଭାପତି ଶ୍ରୀ ଇନ୍ଦ୍ରମଣି ବେହେରାଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ବିକ୍ଷୋଭ ପ୍ରଦର୍ଶନ ହେବା ସହିତ ରାଜ୍ୟ ସରକାର ଯଦି ଏହି ସମସ୍ତ ଦାବିଗୁଡ଼ିକୁ ପୂରଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ବିଧାନସଭା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି କହିଛନ୍ତି ଶ୍ରୀ ବେହେରା। କେନ୍ଦୁଝର ଜିଲ୍ଲା ପ୍ରତିନିଧି ମଗନ କୁମାର ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଦୈନିକ ମଜୁରୀ 23 ଟଙ୍କା ବନ୍ଦ କର। ଦିଅ। ଦୈନିକ ମଜୁରୀ 23 ଟଙ୍କା କାହା ସର୍ତ୍ତରେ? ବିଜେଡି ସରକାର ଜବାବ ଦିଅ। ଜବାବ ଚାଉଳ ଜବାବ ଦିଅ। ବର୍ଷକୁ 12 ମାସ ଦରମା ଆମର ଦାବି। ବର୍ଷକୁ 12 ମାସ ଦରମା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ରାଜ୍ୟ ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, କେନ୍ଦ୍ର ସରକାର ତୁମେ ମାନି। ମଧ୍ୟାହ୍ନ ଭୋଜନ କର୍ମୀମାନଙ୍କୁ ପେନସନ ଯୋଗାଇ ଦେବା ଆମର ଦାବି। ମଧ୍ୟାହ୍ନ ଭୋଜନ କର୍ମୀମାନଙ୍କୁ ପେନସନ ଆମର ଦାବି। ଏମଡିଏ ମାନଙ୍କୁ ପେନସନ ଆମର ଦାବି। ସମସ୍ତ ସ୍କୁଲରେ
Mani Behera, working president, Mid Day Meal Workers ଆସୋସିଏସନର ଓଡ଼ିଶା ରାଜ୍ୟର। ଏ ବିଷୟ ହେଉଛି ଆଜିର ଆନ୍ଦୋଳନ। ଆମେ ଆପଣମାନେ ଅନୁମାନ କରୁଥିବେ ଯେ ଆମେ ବାରମ୍ବାର ଆନ୍ଦୋଳନ କରୁଛୁ। ଗତ 10 ତାରିଖରେ ମଧ୍ୟ ଜିଲ୍ଲାପାଳଙ୍କୁ ଭେଟିଥିଲୁ ଏବଂ ଏହାରି ଭିତରେ ଗତ 10 ତାରିଖ ଠାରୁ ଆଜି ଭିତରେ ସମସ୍ତ ବ୍ଲକ ଗୁଡ଼ିକରେ ଯେଉଁ ବ୍ଲକର ଶିକ୍ଷା ଅଧିକାରୀମାନେ ଅଛନ୍ତି, ତାଙ୍କ ସହିତ ମଧ୍ୟ ଭେଟୁଛୁ ଏବଂ ଆମେ ଦାବିପତ୍ର ଦେଉଛୁ। ଓଡ଼ିଶା ସରକାର କୁହନ୍ତୁ କି କେନ୍ଦ୍ରର ବିଜେପି ସରକାର କୁହନ୍ତୁ, ଇଏ ଯଦି କେହି ଦେଖିଥାନ୍ତେ ତାହେଲେ ଅନ୍ତତଃ ପକ୍ଷେ ଆଜି ଏ ମହିଳାମାନଙ୍କର ଆଜି ଦୟନୀୟ ଅବସ୍ଥା ହୁଅନ୍ତା ନାହିଁ। ଆସନ୍ନ ନିର୍ବାଚନ, କିନ୍ତୁ ବିଗତ 10 ବର୍ଷ ଭିତରେ ତାଙ୍କୁ ଯେଉଁ 1400 ଟଙ୍କା 26 ଦିନ ପାଇଁ ଦରମା ଦିଆହେଉଛି, ଆଜି ସେଇଆ ହିଁ ରହିଛି ବରକରାର। 1400 ଟଙ୍କା, ଅର୍ଥାତ୍ ପ୍ରତିଦିନ ସେମାନେ ପାଉଛନ୍ତି 43 ଟଙ୍କା। ଆଜି ସମସ୍ତ କଥାରୁ ସେଇଟା ହେଉଛି ମୂଳ କଥା ଯେ ତାଙ୍କ ମଜୁରୀ ବଢ଼ିବ କି ନାହିଁ, ସେମାନେ କର୍ମଚାରୀର ମାନ୍ୟତା ପାଇବେ କି ନାହିଁ, ତାଙ୍କର ସାମାଜିକ ସୁରକ୍ଷା, ପ୍ରୋଭିଡେଣ୍ଟ ଫଣ୍ଡ କୁହନ୍ତୁ, ଗ୍ରାଚୁଇଟି କୁହନ୍ତୁ, ଇନ୍ସୁରାନ୍ସ କୁହନ୍ତୁ, ଏସବୁ ରହିବ କି ନାହିଁ। ଏଇ ଇସ୍ୟୁ ନେଇକି ଆମେ ବ୍ଲକ ଅଫିସ ଠାରୁ ଆଜି ଜିଲ୍ଲାର ଶିକ୍ଷା ଅଧିକାରୀଙ୍କ ପାଖକୁ ମଧ୍ୟ ଆସିଛୁ। ଯଦି ଏଇଥିରେ ସମାଧାନ ନ ହୁଏ, ତାହେଲେ ଆମେ ବାଧ୍ୟ ହେବୁ, ଏଇ ଡାକରା ହିଁ ଦେବୁ ଯେ ରାଜ୍ୟ ରାଜଧାନୀ ଭୁବନେଶ୍ୱର ପର୍ଯ୍ୟନ୍ତ ଏ ହଜାର ହଜାର ସଂଖ୍ୟାରେ ସମସ୍ତେ ଯିବୁ। ଏ ହେଉଛି ଆଜିର କାର୍ଯ୍ୟ।